ଆଜି ବର୍ତ୍ତମାନ ରଥ ଦଉଡ଼ି ଆସି ମୋ ପାଖରେ ପହଞ୍ଚିଲା। ଏଥିରେ 14 ଗୋଟି ରଥ ଟଣା ଦଉଡ଼ି ଏବଂ 12 ଗୋଟି ଘେର ଦଉଡ଼ି ଆସି ପହଞ୍ଚିଛି। ସେ ଘେର ଦଉଡ଼ି ଭିତରେ ଇନର କଲୋନୀ 3 ଗୋଟି, ଆଉଟଡୋର କଲୋନୀ 3 ଗୋଟି ଏବଂ ଜେନେରାଲ କଲୋନୀ 3 ଗୋଟି ଏବଂ ପୋଲିସମାନଙ୍କୁ ଦିଆଯିବା ପାଇଁ 3 ଗୋଟି ଦଉଡ଼ି ଆସିଛି। ମୋଟ 12 ଗୋଟି ଘେର ଦଉଡ଼ି ଏବଂ 14 ଗୋଟି ରଥ ଟଣା ଦଉଡ଼ି ଆସି ପହଞ୍ଚିଗଲା।
ରଥ ଟଣା ଦଉଡ଼ି 14ଟି କ'ଣ ପାଇଁ, କେତେ କେତୋଟି ଦୌଡ଼ା ଲାଗିବ କି?
ପ୍ରତି ରଥରେ ଆମର 4 ଗୋଟି ଲେଖା ଦଉଡ଼ି ଲାଗେ ଏବଂ 2 ଗୋଟି ଦଉଡ଼ି ଆମେ ଏକ୍ସଟ୍ରା ଆମ ହାତରେ ରଖିଥାଉ। ଏହା ବ୍ୟତୀତ ମଧ୍ୟ ଆମେ ଗତ ବର୍ଷର ପୁରୁଣା ଦଉଡ଼ି ଆମ ପାଖରେ ମଧ୍ୟ ଗଚ୍ଛିତ ଅଛି।
ଏବଂ ଏଥର କତା ନିଗମ,
ଓଡ଼ିଶା କଏର କର୍ପୋରେସନ କତା ନିଗମ ଯେଉଁ, ସିଏ ବର୍ତ୍ତମାନ ଏଇ ଦଉଡ଼ି ଦେଇଛନ୍ତି।
ଏବଂ କୁହାଯାଉଥିଲା ସେ କତା ନିଗମ ଠପ୍ ହେଇଗଲା, କାମ କରିପାରିବନି।
ନିଶ୍ଚିତ ଭାବେ ସେମାନେ ଟିକେ ରାଜି ହେଉନଥିଲେ, ତାଙ୍କର ବି ଲୋକବଳ ସେତେ ନାହିଁ ବୋଲି ସେମାନେ କହୁଥିଲେ, କିନ୍ତୁ ଯାହା ହଉ ସେମାନେ ସବୁ ଯୋଗାଡ଼ କରିକିରି ବର୍ତ୍ତମାନ ଆମକୁ ଠିକ୍ ସମୟରେ ଦେଇଦେଇଛନ୍ତି।
ଠିକ୍ ନିମ୍ନମାନର ନୁହଁ ତ କତା ଦଉଡ଼ି?
ନାଇଁ, ନିମ୍ନମାନର ଦଉଡ଼ି ନୁହଁ। ଆମେ ସବୁ ଯାଇଥିଲୁ ଦେଖିବା ପାଇଁ, ଦେଖିଛୁ ଉତ୍ତମ ମାନର ଦଉଡ଼ି ସବୁ ଆସିଛି।